ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସୈଦପୁର ପଞ୍ଚାୟତ ପକ୍ଷରୁ ଫାଜିଲା ମହଲ୍ଲା ମସଜିଦ୍ ପ୍ରାଙ୍ଗଣରେ ଏକ ଇଫତାର ପାର୍ଟି ଅନୁଷ୍ଠିତ ହୋଇଯାଇଛି। ସୈଦପୁର ପଞ୍ଚାୟତର ସରପଞ୍ଚ ଶେଖ ମହମ୍ମଦ ସବୀରଙ୍କ ନେତୃତ୍ୱରେ ଅନୁଷ୍ଠିତ ଇଫତାର ପାର୍ଟିରେ ଇଂ ଲାୟକ ଅଲି ଖାନ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ରାଜସ୍ୱ ମନ୍ତ୍ରୀ ତଥା ବିଞ୍ଝାରପୁର ବିଧାୟିକା ପ୍ରମୀଳା ମଲ୍ଲିକ ଯୋଗଦେଇ ପବିତ୍ର ଇଫତାର ପାର୍ଟି ସମ୍ପର୍କରେ ବକ୍ତବ୍ୟ ରଖିଥିଲେ।
ସୈଦପୁର ପଞ୍ଚାୟତରେ ଏ ଯେଉଁ ଇଫତାର ପାର୍ଟି ପ୍ରତିବର୍ଷ କରାଯାଉଛି, ଏକ ଭାଇଚାରାର ସମ୍ପର୍କ। ପ୍ରତ୍ୟେକ ମୁସଲମାନ ଭାଇ ଭଉଣୀମାନେ ସେମାନେ ତାଙ୍କର ଗୋଟିଏ ମାସ ଧରିକି ସେମାନେ ଉପବାସ ରୁହନ୍ତି ଏବଂ ସନ୍ଧ୍ୟା 6ଟା ପରେ ସେମାନଙ୍କର ଉପବାସ ଖୋଲିଥାନ୍ତି ଏବଂ ସେହି ସମୟରେ ଇଫତାର ପାର୍ଟି ପାଳନ କରାଯାଇଥାଏ। ଆଜି ବହୁତ ମୁସଲମାନ ଭାଇ ଭଉଣୀଙ୍କ ସହିତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବର ସମସ୍ତେ ଏଠି ଯୋଗ ଦେଇଛନ୍ତି। ଯେଉଁଭଳି ଭାବରେ ଏ ଉତ୍ସବ 20 ବର୍ଷ ହେଲା ପାଳିତ ହେଇ ଆସୁଛି, ଆଜି ମଧ୍ୟ ବହୁତ ଧୁମଧାମରେ ପାଳନ କରାଯାଇଛି। ସମସ୍ତେ ଖୁସି ଅଛନ୍ତି ଏବଂ ବହୁତ ଲୋକ ଏଥିରେ ଯୋଗ ଦେଇଛନ୍ତି। ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କୁ ଏତିକି ମୁଁ ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତେ ସୁଖରେ, ଶାନ୍ତିରେ, ଆନନ୍ଦରେ ରୁହନ୍ତୁ। ପ୍ରଭୁ ଆଲ୍ଲା ତାଙ୍କର ମଙ୍ଗଳ କରନ୍ତୁ, ସେମାନେ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ।
ଇଫତାର ପାର୍ଟି ପ୍ରତ୍ୟେକ ବର୍ଷ ବିଞ୍ଝାରପୁର ପଞ୍ଚାୟତ ଅବିଭକ୍ତ ବିଞ୍ଝାରପୁର ପଞ୍ଚାୟତ ପାଳିତ ହେଉଥିଲା, ଏ ବର୍ଷ ମଧ୍ୟ ପାଳିତ ହେଉଛି। କିଛି କହିବାର ନାହିଁ ଏଥିରେ। ଆମର ସଦ୍ଭାବନା, ଭାଇଚାରା ରକ୍ଷା କରିବା ପାଇଁ ଏହା କରାଯାଉଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରମଜାନ ମାସ କ'ଣ, ରମଜାନର ଓଷା କ'ଣ, ସେ ବିଷୟରେ ଆମର ଅଲଗା ସମସ୍ତ ଭାଇମାନଙ୍କୁ ଜଣାଇବା ପାଇଁ ଆମେ ଉଦ୍ଦେଶ୍ୟ କରାହେଉଛି।
ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ, ଉପାଧ୍ୟକ୍ଷ ଶେଖ ଇରଶାଦ, ଜିଲ୍ଲା ପରିଷଦ ସଭ୍ୟ ନନ୍ଦକିଶୋର ସାମଲ, ମନ୍ତ୍ରୀଙ୍କ ପ୍ରତିନିଧି ପ୍ରଦୀପ ମହାନ୍ତିଙ୍କ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ରହି ପବିତ୍ର ରମଜାନ ମାସ ସମ୍ପର୍କରେ ନିଜ ନିଜର ଅଭିମତ ପ୍ରକାଶ କରିଥିଲେ। ଫାଜିଲା ମହଲ୍ଲା ମସଜିଦ୍ ପ୍ରାଙ୍ଗଣରେ ଏକ ଇଫତାର ପାର୍ଟି ଅନୁଷ୍ଠିତ ହୋଇଯାଇଛି। ସୈଦପୁର ପଞ୍ଚାୟତର ସରପଞ୍ଚ ଶେଖ ମହମ୍ମଦ ସବୀରଙ୍କ ନେତୃତ୍ୱରେ ଅନୁଷ୍ଠିତ ଇଫତାର ପାର୍ଟିରେ ଇଂ ଲାୟକ ଅଲି ଖାନ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ରାଜସ୍ୱ ମନ୍ତ୍ରୀ ତଥା ବିଞ୍ଝାରପୁର ବିଧାୟିକା ପ୍ରମୀଳା ମଲ୍ଲିକ ଯୋଗଦେଇ ପବିତ୍ର ଇଫତାର ପାର୍ଟି ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ, ଉପାଧ୍ୟକ୍ଷ ଶେଖ ଇରଶାଦ, ଜିଲ୍ଲା ପରିଷଦ ସଭ୍ୟ ନନ୍ଦକିଶୋର ସାମଲ, ମନ୍ତ୍ରୀଙ୍କ ପ୍ରତିନିଧି ପ୍ରଦୀପ ମହାନ୍ତିଙ୍କ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ରହି ପବିତ୍ର ରମଜାନ ମାସ ସମ୍ପର୍କରେ ନିଜ ନିଜର ଅଭିମତ ପ୍ରକାଶ କରିଥିଲେ। ଯାଜପୁର ରମନ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।